ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ଏ ପାଟିରେ ହାତ ଦିଅ, ପାଟିରେ ହାତ ଦିଅ। ମୋର ଗୋଟେ ଦବଦବା ଏଠି ରହୁଛି ଆଉ ମୋତେ ଟୋଟାଲି ଭୟ କରୁଛନ୍ତି ଆଉ। ଆଜ୍ଞା ନମସ୍କାର, ଓ ଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନରଦା ହରିପୁରରେ। ହଁ ଆଜ୍ଞା, ଏଠି 2 ଜଣ ଭାଉଜ, ଭାଉଜ ନାଁ ହେଉଛି ସୁଲୋଚନା ଭାଉଜ ଆଉ ସନ୍ଧ୍ୟା ଭାଉଜ। ମୋତେ ଫୋନ୍ କରି ଡକେଇଛନ୍ତି, କ'ଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକି ମୋତେ ଖୁଆଇବେ ଆଉ ଆପଣଙ୍କୁ ଦେଖେଇବେ। ନାଇଁ ଆଜ୍ଞା, ସେ ମାନେ ସେ ଆଇଟମଟା କ'ଣ ରାନ୍ଧିବେ ସେଇଟା ତ ମୁଁ ଜାଣିନି। ତାଙ୍କରି ପାଖକୁ ଗଲେ ତାଙ୍କରି ମୁହଁରୁ ଶୁଣିବା ଟିକେ ଆଉ କ'ଣ ନା କ'ଣ କହୁଛନ୍ତି? ଯିବା ତ, ଚାଲ ରେ। ଆସ। ତା ଘର ହେଇଗଲା। ଆଚ୍ଛା, ତାଙ୍କ ଘରଟା କୋଉଠି? ତାହେଲେ ଜାଗା ଆମର ଆସି ପହଞ୍ଚି ଯାଇଛି ଆଉ। ଆଚ୍ଛା, ସାଇକେଲଟା କାହାର ବେ? ଟିକେ ବ୍ରେକ୍ ଫେକ୍ ନାହିଁ, କାମ କରିବ ରେ ବାବା। ବାବା ତୋରି ସାଇକେଲ ଭଲ ଯତ୍ନ ରଖିଛୁ ଆଉ। ବ୍ରେକ୍ ନାହିଁ ନା ବେଲ୍ ନାହିଁ ନା କିଛି ନାହିଁ, ଗୋଟେ ସାଇକେଲ ଦେଇଦେଇଛି ସାଇକେଲ। ଓ ଏଇଟା କି? ଚାଲାକଟା, ଚାଲାକ ପିଲାଟା। ତାହେଲେ ଏଇଟା ତାଙ୍କ ଘର ନା କି? ସୁଲୋଚନା ଭାଉଜଙ୍କର, ସନ୍ଧ୍ୟା ଭାଉଜଙ୍କର ଏଇଟା ଗୋଟାଏ ଘର। ଆଁ ଆଚ୍ଛା, ଟିକେ ଡାକିଲ ଦେଖେ, ଡାକିଲ ଦେଖେ, ଟିକେ ଡାକିଲ, ଡାକିଲ। ହେଲା, ଶୁଣ ଶୁଣ, ମୋ ଭାଇ ଲୋ, ତମକୁ କହିକି ମୋର ଭୁଲ ହେଇଯାଇଛି। ଶୁଣ, ତମେ ଯେମିତି ଡାକୁଛ ସେ ଯାହା ଆସିବା କଥା ପୁଣି ଘର ଭିତରୁ ପଶିଯିବ କବାଟ ଦେଇକି। ହଁ, ହସ ହସ, କାଇଁ ଝରୁଛି ହସ ଆଉ। ନା ଛାଡ଼, ତମେ ତ ପାଟି ସବୁ ହାତ ଦିଅ, ପାଟିରେ ହାତ ଦିଅ, ମୁଁ ଡାକିଦେବି। ସବୁ ପାଟିରେ ହାତ ଦିଅ। ହଁ, ପିଲାମାନେ ମତେ ମାନୁଛନ୍ତି ଗୋଟେ ଆଉ ଗୋଟେ ଖାତିରି, ପୁଣି ଗୋଟେ ମୋର ଖାତିରି ଅଛି ଗାଁରେ। ଦେଖିଲି ସେଇ ପାଟିରେ ହାତ ଦେଇଥ। ଆଚ୍ଛା ଭାଉଜ, ଯୋଉ ସୁଲୋଚନା ଭାଉଜ ଅଛନ୍ତି ଘରେ? ସନ୍ଧ୍ୟା ଭାଉଜ, ସୁଲୋଚନା ଭାଉଜ, ଦି ଜଣ କଥାବାର୍ତ୍ତା ହେଇକିରି ଅଛ ବୋଧେ, ଅନେଇ ବଇଥିଲ। ଆସ ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ। ଭାଉଜ ନମସ୍କାର। ଆଜ୍ଞା ଏପଟ ଘୁରେ ଆସ। ଆଚ୍ଛା, ଭଲ ଅଛନ୍ତି ତ?
ଆଜ୍ଞା।
କ'ଣ ନର୍ଭସ୍ ଜଣା ପଡୁଛନ୍ତି? ଖାଇଛନ୍ତି ତ? ନାଇଁ, ମତେ ତ ଆପଣ ଡକେଇଛନ୍ତି ଖାଇବା ପାଇଁ। ଆପଣ ଯଦି ନ ଖାଇଲା ଭଳିଆ ଯଦି ହେବେ ଏମିତି ପୁରା ନର୍ଭସ୍ ହେଇଯିବେ, ତାହେଲେ ମୁଁ କ'ଣ କେମିତି କ'ଣ ଖାଇବି ଯେ? ଆଚ୍ଛା, ଭଲ ତ? ପିଲାମାନଙ୍କ ଦ୍ୱାରା ତମ ଘରେ ଆସି ପହଞ୍ଚିଲି ଆଉ କ'ଣ। ଆଚ୍ଛା, ଆମେ ତାହେଲେ ମେନ୍ ଟପିକ୍ ଯିବା, ଖାଇବା ପିଇବା ଉପରକୁ ଯିବା। ଆଚ୍ଛା, ଆଜି ଆପଣଙ୍କ ନାଁ ହେଉଛନ୍ତି ସୁଲୋଚନା ଭାଉଜ, ତାଙ୍କ ନାଁ ହେଉଛି ସନ୍ଧ୍ୟା ଭାଉଜ। ବାহ ବଢ଼ିଆ, ସୁଲୋଚନା ସନ୍ଧ୍ୟା, ସହ ସହରେ ଖେଳ ଆଉ କ'ଣ। ଆଚ୍ଛା ସନ୍ଧ୍ୟା ଭାଉଜ, ଆଜି କ'ଣ ରାନ୍ଧିବେ?
ଚିକେନ୍ ଭଜା।
ଚିକେନ୍ ଭଜା?
ଆଜ୍ଞା।
ଆଜ୍ଞା, ଚିକେନ୍ କଷା ଖାଇଛି, ଚିକେନ୍ ତରକାରୀ ଖାଇଛି, ଚିକେନ୍ ଭଜା ଗୋଟେ ଆଜି ଖିଆ ହବ ଆଉ। ଆଁ ଅଲଗା ପରେ ଦେଖିବା କେମିତି କ'ଣ ହେଉଛି ମୁଁ ଜାଣେ। ଆଚ୍ଛା, ଆପଣ କ'ଣ ରାନ୍ଧିବେ?
ପେଟା ପୋଟଳ।
ପେଟା ପୋଟଳ ନା ଆଣ୍ଠିଆ ପୋଟଳ? ପେଟା ପୋଟଳ। ଆଜ୍ଞା, ପୋଟଳ ତ ଗୋଟେ କଷା ଫସା ଖାଇଛୁ, ଏଇଟା ପେଟା ପୋଟଳ ମାନେ ପେଟ ଉପରେ, ମାନେ ପୋଟଳର ପେଟ ଉପରେ ବୋଧେ କାମ ଦାମ ହେଇକି ରୋଷେଇବାସ ହବ ଆଉ ନାଇଁ କି? ତା ନା ପେଟା ପୋଟଳ ଆଉ କ'ଣ। ବଢ଼ିଆ ହେଲା, ଆଜି ଗୋଟେ ସାଦା ଖାଇବା, ଆଇଁଷ ଖାଇବା, ହଁ ନା ନାଇଁ? ତମକୁ କାଇଁ, ତମେ କ'ଣ ଖାଇବ? ମୁଁ ଖାଇବି ନା। ଆଚ୍ଛା, ତେବେ କ'ଣ କରିବା ଆଗ? ତାହେଲେ ଆମେ ଚିକେନ୍ ଭଜା ଖାଇବା, ତାପରେ ପେଟା ପୋଟଳ ଖାଇବା। ତେବେ କ'ଣ କହୁଛନ୍ତି? ତେବେ ଚାଲନ୍ତୁ ଦେଖିବା, ଶିଖିବା, ଚାଖିବା, ଆଉ ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି ଚିକେନ୍ ଭଜା। ତେବେ ଡେରି ନକରି ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ଚିକେନ୍ ଭଜା। ଆଚ୍ଛା ଭାଉଜ, କ'ଣ କରିବା ପ୍ରଥମେ?
ପ୍ରଥମେ ଚୁଲାକୁ ଅନ୍ କରିବା।
ଚୁଲା ଲଗେଇବା।
ଆଜ୍ଞା।
ବର୍ତ୍ତମାନ ଆମର କଡ଼େଇ ବସି ସାରିଛି।
କଡ଼େଇ ବସିଲା ପରେ ପ୍ରଥମେ ତେଲ ପକାଇବା।
ତେଲ ପକେଇବା। ଆଚ୍ଛା, ଏଇଟା କୋଉ ତେଲ? ସୋରିଷ ତେଲ ନା ରିଫାଇନ୍ ତେଲ।
ରିଫାଇନ୍? ଆଜ୍ଞା।
ସୋରିଷ ତେଲ ମଧ୍ୟ କରାଯାଇ ପାରିବ।
କରାଯାଇପାରିବ।
ଆଚ୍ଛା।
ତାପରେ ଆମେ ଅଳ୍ପ ଟିକେ ଚିନି ପକାଇବା।
ଆବଶ୍ୟ ଅଳ୍ପ କିଛି ଚିନି।
ଆଜ୍ଞା।
ଚିନିଟା କ'ଣ ହୁଏ? ତରକାରୀ କଲର ପାଇଁ?
କଲର ହୁଏ, ତରକାରୀ ବି ଟେଷ୍ଟ, ଆଜ୍ଞା।
ସ୍ୱାଦ ଟିକେ ଲାଗେ ଆଉ।
ତେଲ ଗରମ ହେଲା ପରେ ଅଳ୍ପ ଟିକେ ଫୁଟଣ ପକାଇବା।
ମାନେ ଫୁଟଣଟା ସାଧାରଣତଃ ଆମେ ୟୁଜ୍ କରେ ଛୁଙ୍କ ଦେଲାବେଳେ, ଡାଲମା ଧର ଛୁଙ୍କ হয় କି ଭଜା।
ପ୍ରଥମେ ଯଦି ଭାଜେ ତା ମାନେ ତେଲ ପକାଇଲା ପରେ ଫୁଟଣ ପକାଯାଏ, କିନ୍ତୁ ଏଠି ଚିକେନରେ ଫୁଟଣ ବି ପଡ଼ୁଛି। ଆଉ ଏଇଟା କ'ଣ ଗୋଟା ମସଲା?
ଆଜ୍ଞା।
ଗୋଟା ମସଲା।
ଗୋଟା ମସଲା।
ମସଲା ପରେ ପିଆଜ।
ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଗୋଳାଇବା।
ଗୋଳାଇବା ମାନେ ତ ଭାଜିବା ପିଆଜ।
ଆଜ୍ଞା। ପିଆଜ ବର୍ତ୍ତମାନ ଆମର ଲାଲ ହୋଇଗଲାଣି, ଭାଜି ହୋଇ।
ହଁ, ହେଇଗଲାଣି।
ତାପରେ ପକାଇବା।
କ'ଣ ପକେଇବା? ହଳଦୀ।
ହଳଦୀ ଗୁଣ୍ଡ।
ବାସ୍, ହଳଦୀ ଗୁଣ୍ଡ ପଇଲା।
ତାପରେ କଞ୍ଚା ଲଙ୍କା ଆମେ ଯେହେତୁ ମସଲାରେ ପକାଇଛେ ବଟାରେ, ଅଳ୍ପ ଟିକେ ପକାଇବା ଲଙ୍କା ଗୁଣ୍ଡ।
ତାପରେ ଅଧିକା ହେଲେ ରାଗ ହବ ଆଉ ଖରା ଦିନଟା ନା, ବେଶୀ ଲଙ୍କା ଖାଇବା କଥା ନୁହଁ। ବେଶୀ ଲଙ୍କା ଖାଇଲେ ଦେହ ପୋଡ଼ିବ। ବାସ୍, ରଙ୍ଗ ପାଇଁ ଲଙ୍କା ପକା ହେଲା, ରାଗ ପାଇଁ ମଧ୍ୟ ଲଙ୍କା ପକା ହେଲା। ତାପରେ ବଟା ଟମାଟୋ। ଆର କ'ଣ ପଡ଼ୁଛି? ଟମାଟୋ।
ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ।
ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଗୋଟେ ପେଷ୍ଟ ଭାଉଜ ଆମର ତିଆରି କରିଛନ୍ତି। ପଡ଼ିଗଲା।
ଭାଜି ହୋଇଗଲା ପରେ ଆମେ ଚିକେନ ପକାଇବା।
ପକେଇବା।
ଆଜ୍ଞା।
ବର୍ତ୍ତମାନ ଆମର ଚିକେନ ଭଜା ଭଜି କାର୍ଯ୍ୟକ୍ରମ ଚାଲିଛି। ତାପରେ କ'ଣ ପଡ଼ିବ ମସଲା ମସଲି ଭାଉଜ, ତାପରେ କ'ଣ ପକେଇବା?
ତାପରେ ପକାଇବା।
ହଁ, ଏଟା କ'ଣ?
ଧନିଆ ପାଉଡର।
ଧନିଆ ଗୁଣ୍ଡ।
ଏଟା ହେଲା ଗରମ ମସଲା।
ଗରମ ମସଲା ନାଇଁ, ବର୍ତ୍ତମାନ ପଡ଼ିବ କ'ଣ?
ଚିକେନ ମସଲା।
ବର୍ତ୍ତମାନ ଚିକେନ ମସଲା ପଡ଼ିବ।
ଏଇ ତିନିଟା କ'ଣ ସବୁଥିରୁ ଗୋଟେ ଗୋଟେ ଚାମଚ ପଡ଼ିବ।
ଆଚ୍ଛା। ଏଟା କ'ଣ ପଡ଼ିଲା?
ଗରମ ମସଲା।
ଗରମ ମସଲା। ଏଟା କ'ଣ? ଧନିଆ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏବେ ପଡ଼ିଲା ଚିକେନ ମସଲା।
ଚିକେନ ମସଲା। ଆଚ୍ଛା, ଆଉ ଘଣ୍ଟା ଚାଲିବ ଆଉ କ'ଣ?
ଚିକେନ ମସଲା ପକାଇବା ପରେ ଆମେ ତାକୁ ଧୀରେ ଧୀରେ
ଘାଣ୍ଟିବା।
ସ୍ୱାଦ ଅନୁଯାୟୀ ଲୁଣ ପକାଇବା।
ଲୁଣ ପକେଇବା। ତାପରେ ଘାଣ୍ଟିଆ।
ଆଜ୍ଞା।
ଆଚ୍ଛା, ଇଏ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ କେତେ ସମୟ ମାନେ ଚାଲିବ?
10 ମିନିଟ୍ ଲାଗିବ।
5-10 ମିନିଟ୍ ଖଣ୍ଡେ ଲାଗିବ। ଆଜ୍ଞା, ବର୍ତ୍ତମାନ ଭାଉଜ ଆମର ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ମାନେ ଚାଲୁ ରଖିଛନ୍ତି। ଭଜା ହବା ମାନେ ଉପରେ ଆଉ ତଥାପି ଭାଉଜ ଘାଣ୍ଟି ଚାଲିଛନ୍ତି ନା?
ଆଜ୍ଞା।
ପରିଶ୍ରମ ପ୍ରବଳ ତମର ନା? ଘରେ ତମେ ଏକା ପରିଶ୍ରମ କର ନା ଭାଇମାନେ ସବୁ କରନ୍ତି?
ମୁଁ ଏକା।
ହଁ, ଆଚ୍ଛା, ଭାଇନା ତାହେଲେ କ'ଣ ବିଜନେସ୍?
ଆଜ୍ଞା।
କେଉଁ ବିଜନେସ୍?
ଅଛନ୍ତି କଟକ ଦୋଳମୁଣ୍ଡି ଶ୍ରୀଲେଦର।
କୋଉଠି? ମାନେ ଶ୍ରୀଲେଦର ଅଛି?
ଆଜ୍ଞା।
କ'ଣ ଘୋଡ଼ା ହବ ନା?
ଆଉ ଟିକେ ଘୋଡ଼ାଇବା।
ବର୍ତ୍ତମାନ ଚିକେନ ଘୋଡ଼ା ହବ। ଯେ ନ ଘୋଡ଼ାଲେ ସେ ସିଝିବନି। ଆଉ ଭାରି ସେ ଜିଦିଆ ଚିକେନ, ଯେତେ ଘାଣ୍ଟ ବରଂ ସେ ସିଝିବନି ନ ଘୋଡ଼େଇଲେ। ଭାଉଜ, ତମେ ସେପଟେ ଘାଣ୍ଟୁଛ?
ଆଜ୍ଞା।
ଆଡ଼େ ମୋ ପେଟ ଆଣ୍ଟେଇଲାଣି, ମାନେ ଭୋକ ମାନେ ହେଲାଣି।
ଆଜ୍ଞା।
ସେ ଯୋଉ ବାସ୍ନା ଯୋଉ ହଉଛି, ଗୋଟେ ଅଲଗା ପ୍ରକାର ବାସ୍ନା ତ, ମାନେ କେତେବେଳେ ହବ, କେତେବେଳେ ଖାଇବି ଏଇଟା ମାନେ। ଆଚ୍ଛା, ମାନେ ଏମିତି ଘଣ୍ଟା ଚାଲିଥିବ ନା କ'ଣ ହବ?
ଘଣ୍ଟା ତାପରେ ଆମେ ଭୃସଙ୍ଗ ପତ୍ର ଟିକେ ପକାଇବା।
ବାସ୍।
ତାପରେ ଆମେ ତାକୁ ଟିକେ ଭାଜିଦେବା।
ଘାଣ୍ଟି ଦେବା ଆଜ୍ଞା। ଘାଣ୍ଟି ଘାଣ୍ଟି ଭାଉଜ ତାକୁ ପୁରା ଆଣ୍ଟି ସାରିଲେଣି। ମାନେ ଚିକେନ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ତ ଖାଇବାର ସମୟ। ଦିଅ, ଆଉ କାହିଁ ଲେଟ୍ କାହିଁ କରୁଛ, ଦିଅ ଖାଇଦେବା ଟିକେ। ବାସ୍ନାଟା ବହୁତ ବଢ଼ିଆ ମାନେ ହେଉଛି, ଦେଖାଯାଉଛି ମଧ୍ୟ ବହୁତ ବଢ଼ିଆ। ଆଉ ନୂଆ କରି ଦେଖିଲି ଭୃଷଙ୍ଗ ପତ୍ର ପଇଲା, ପୁଣି ଛୁଙ୍କ ଦିଆହେଲା, ପୁଣି ଛୁଙ୍କ ଦିଆ ଚିକେନ, ଭୃଷଙ୍ଗ ପତ୍ର ଚିକେନ। ନିହାତି ବହୁତ ଭଲ, ବାସ୍ନାଟା ବହୁତ ବଢ଼ିଆ ହେଇଛି। ଭୃଷଙ୍ଗ ପତ୍ର ଯେଉଁ ପକେଇଦେଲ, ସାଙ୍ଗେ ସାଙ୍ଗେ ଭୃଷଙ୍ଗ ପତ୍ର ଗୋଟେ ବାସ୍ନାଟା ଆସିଲା। ଯେଉଁ ମସଲା ଭିତରେ ଯେଉଁ ଆଉଥିଲା ଆଗରୁ, ବର୍ତ୍ତମାନ ଭୃଷଙ୍ଗ ପତ୍ର ବାସ୍ନାଟା ଆଉଛି। ତଥାପି ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବାସ୍ନା ଆଜ୍ଞା ବହୁତ ବଢ଼ିଆ ହେଇଛି। ଅଲଗା ପ୍ରକାର ହେଇଛି, ଆଉ ପୁରା ଅଲଗା ପ୍ରକାର। ମାନେ ଆପଣ ତ ଚିକେନ କଷା ଖାଇଛନ୍ତି, ଚିକେନ ତରକାରୀ ଖାଇଛନ୍ତି, ଏଇଟା ବହୁତ କମ୍ ସମୟ ମଧ୍ୟରେ ବହୁତ କମ୍ ମସଲା ମସଲି କହିବାକୁ ଗଲେ ଅଳ୍ପ ମସଲା ମସଲିରେ ଗୋଟେ ବଢ଼ିଆ ଆଇଟମଟା ହେଇଛି, ଚିକେନ୍ ଭଜା।
ଚିକେନ୍ ଭଜା। ପ୍ରଥମେ ଚୁଲି ଲଗେଇ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି ଦେଇ ଫୁଟଣ, ଗୋଟା ମସଲା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ନାଲି ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ, ଟମାଟୋ ଓ କଞ୍ଚା ଲଙ୍କାରେ ପ୍ରସ୍ତୁତ ବଟା ମସଲା ଦେଇ କଷନ୍ତୁ। କିଛି ସମୟ କଷି ହେଲା ପରେ ଚିକେନକୁ ଦେଇ ଭଲରେ ଘାଣ୍ଟି ଦିଅନ୍ତୁ। ତାପରେ ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ ମସଲା ଓ ଆବଶ୍ୟକ ଅନୁସାରେ ଲୁଣ ଦେଇ କଷନ୍ତୁ ଓ ସିଝିବା ପାଇଁ ଘୋଡ଼େଇ ଦିଅନ୍ତୁ। ଚିକେନ ସିଝିଗଲା ପରେ ଭୃସଙ୍ଗ ପତ୍ର ଦେଇ ଆଉ କିଛି ସମୟ ଭଲରେ ଭାଜି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ଭଜା।
ଆଇଁଷ ସଇଲା, ଯେ ସାଧା ଆଳୁ ଯିବା। କ'ଣ କହିଲେ, ସାଧା କିଏ କରିବ? ସୁଲୋଚନା ଭାଉଜ ବା। କ'ଣ ପେଟା ପୋଟଳ ଗୋଟେ କରିବି। ସାଧାରଣତଃ ଆମେ ପୋଟଳ ଭଜା ଜାଣିଛେ, କଷା ଜାଣିଛେ, ଇଏ କିନ୍ତୁ ଗୋଟେ ପୋଟଳ କରିବେ, କ'ଣ ପେଟା ପୋଟଳ। ସେ ପେଟ ହେଉଛି କି ଆଣ୍ଠ ହେଉଛି, ଆମେ ଦେଖିବା ରୋଷେଇ ସମୟରେ। ଆଉ କ'ଣ?
Taste of Odisha, Taste of Odisha, Taste of Odisha.
ଆଜ୍ଞା, ପୋଟଳ ପେଟେଇ ନେଇକି ଆଣ୍ଠେଇ ନେଇ ପୋଟଳ ପୁରା ଥୁଆ ହେଇଛି, ପୁରା ଗୋଟା ପୋଟଳକୁ। ଆଚ୍ଛା ଭାଉଜ, ତାହେଲେ କ'ଣ କରିବା ବର୍ତ୍ତମାନ?
ଟିକେ ଗରମ କରିବା ବାଦାମ, ରସୁଣ, ପିଆଜ, ଅଦା ଗରମ କରି ପେଷ୍ଟ।
ଓହୋ, ଏଇଟା ସବୁ ଗରମ ହବ?
ଆଜ୍ଞା।
ଗରମ ନା ଭଜା ହବ?
ଭଜା ହବ।
ଗରମ ହବ ନା ଭଜା ହବ? ଫାଇନାଲ କରିବ।
ସେ ଭଜା ହବ।
ଆଚ୍ଛା, ବର୍ତ୍ତମାନ ଆମର ବାଦାମ ଭଜା ହବ, ରସୁଣ ଭଜା ହବ, ପିଆଜ ଭଜା ହବ, ଆଉ ଇଏ ଅଦାଟା ଭଜା ହବ।
ଅଦା। ଆଜ୍ଞା।
ଭଜା ହେଇକି ପେଷ୍ଟ ହବ।
ପେଷ୍ଟ।
ଠିକ ଅଛି, ଚୁଲି ଲଗାନ୍ତୁ ତାହେଲେ। ଆଚ୍ଛା, କଳି ତ ବସିଗଲା, ତାପରେ କ'ଣ ହବ?
ତେଲ ପଡ଼ିବ।
ତେଲ ପଡ଼ିବ।
ତାପରେ ବାଦାମ ପକେଇବା।
ବାଦାମ ଭଜା ହବ।
ଭଜା ହବ।
ଆଚ୍ଛା ଆଚ୍ଛା, ନା ପେଟା ପୋଟଳ କ'ଣ ପାଇଁ ହେଲା? ମାନେ ତ ମାନେ କ'ଣ, କାହିଁକି ପେଟାଟା ହେଲା? ନା ପେଟେଇକି ଭଜା ହବ ବୋଲି ପେଟା ପୋଟଳ ହେଲା? ହଁ।
ଆଜ୍ଞା।
କ'ଣ ଆଜ୍ଞା? ରସୁଣ, ହଁ, ରସୁଣ ପଇଲା ଆମର, ବାଦାମ ପଡ଼ିଗଲା, ତାପରେ ପିଆଜ।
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 ତାପରେ ଅଦା ପକେଇବା।
ଅଦା ପକେଇବା। ଅଦା ପକେଇ ତ ଭାଜିଦେବା।
ଆଜ୍ଞା।
ହଁ, ଭଜା ହେଇଗଲା। ବର୍ତ୍ତମାନ ଭଜା ସରିଗଲା, ପେଷ୍ଟ ହବ ନା କ'ଣ?
ଆଜ୍ଞା।
ହଉ, ଇଏ ଭଜା ହେଲା କ'ଣ ପାଇଁ?
ଭାଜିଲେ ସେ ସ୍ୱାଦ ଟିକେ ବଢ଼ିବ।
ଆଁ?
ସ୍ୱାଦ ବଢ଼ିବ।
ଭାଜିଲେ ସ୍ୱାଦଟା ବଢ଼ିବ। ଆଚ୍ଛା, ହଉ, ଭଜା ସରିଲା?
ଆଜ୍ଞା।
ନା ଆଉ ଭଜା ହବ?
ହଁ, ଭଜା ସରିଲା।
ଟିକେ ଟିକେ ଭାଜିବା ଦରକାର ଆଉ।
ହଁ, ବେଶୀ ଭଜା ନା, ଟିକେ ଟିକେ।
ଆଚ୍ଛା, ବର୍ତ୍ତମାନ ଆଜ୍ଞା ଆମର ପିଆଜ ଆଉ ବାଦାମ, ଅଦା, ରସୁଣ ଭଜା ଚାଲିଛି। ଭଜା ସରିବ, ପେଷ୍ଟ ହବ, ତାପରେ ସେ ପୋଟଳ କ'ଣ ପେଟରେ ପଶିବ ମାନେ?
ଆଜ୍ଞା, ପେଟରେ ପଶିବ। ମଞ୍ଜିକା କଢ଼ା ହେଇକିରି ପେଟରେ ପଶିବ।
ମଞ୍ଜିଟା କଢ଼ା ହେଇଯିବ?
ଆଜ୍ଞା।
ପୋଟଳ।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଆମର ହେଇଗଲାଣି କି?
ଆଜ୍ଞା।
ଦିଅ, ଛେଚା ଛେଚି ଟିକେ କରିଦବା, ଦିଅ। ବର୍ତ୍ତମାନ ଆଜ୍ଞା ପୁରା ଭଜା ପୁରା ରେଡି ହେଇଛି, ଖାଲି ଛେଚା ହେବାଟା ବାକି ଅଛି। ଛେଚିଆ ଦାୟିତ୍ୱଟା ମୋର, ଆଉ କ'ଣ? ତା ତମେ ତା ଭିତରେ ଚଢ଼ା ଛଡ଼ା ଛଡ଼ି କର ପୋଟଳ, ମୁଁ ଛେଚୁଛି, ଆଉ କ'ଣ?
ଆଜ୍ଞା।
ବାହାଘର କେତେ ବର୍ଷ ଖଣ୍ଡେ ହେଲାଣି?
15 ବର୍ଷ।
15 ବର୍ଷ ହେଇଗଲା ନାଇଁ? ପିଲା ସବୁ ପଢିଲେଣି ପାଠ?
ଆଜ୍ଞା।
କ'ଣ କ'ଣ ପଢୁଛନ୍ତି ସବୁ?
ବଡ଼ ଝିଅ ପଢୁଛି, ନବମରେ ପଢୁଛି, ଆଉ ସାନ ଝିଅ 2 ଜଣ ପଞ୍ଚମରେ ପଢୁଛନ୍ତି।
ଦି ଜଣ ଯାକ ଗୋଟେ କ୍ଲାସ୍?
ଆଜ୍ଞା।
ପଞ୍ଚମ?
ଆଜ୍ଞା।
ଯାଆଁଳା?
ହଁ।
I ଯାଆଁଳା ଅତି ବଢିଆ। ଆଉ ଆଚ୍ଛା, ଯାଆଁଳା ମାନେ ଜଣେ କାନ୍ଦିଲେ ଆଉ ଜଣେ ତ କାନ୍ଦୁଥିବ ମନ ମନ, ହଁ, ସେମିତି ହୁଏ ନା ନାଇଁ?
ନାଇଁ ତ, ସେମିତି କିଛି ନାହିଁ।
ଆଉ? ଏ କ'ଣ ଗୋଟା ଭଜା ହବ ନା କ'ଣ କେମିତି କ'ଣ?
ଆଜ୍ଞା, ପୋଟଳ ଚିରା ହେଇକିରି ମଞ୍ଜି ବାହାରିକିରି ତେଲ ଦେହରେ ଭଜା ହବ।
ଏ କେମିତି କେମିତି ଚିରୁଛ ଦେଖିଆ।
ମଞ୍ଜିଟା ଏମିତି ବାହାରିଗଲେ ମସଲାଟା ପଶିବ।
ପଶିବ ତା ଭିତରେ ଆଉ। ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ କରିକିରି ମୁଁ ମୋର ଛେଚା କୁଟା ସବୁ କରିଦେଲି, ପୁରା ଅଲଗା ପ୍ରକାର ହେଇଯାଇଛି। ଆଚ୍ଛା, ତୁମ ଠିଆ ହେଲଣି କ'ଣ ମାନେ ଆପଣ କ'ଣ ହବ?
ମସଲା କଷା ହବ।
ବର୍ତ୍ତମାନ ଆମର ମସଲା କଷା ହବ ଆଉ।
ତେଲଟା ପକେଇବା।
ତେଲ ପକେଇବା। ଆ ଦେହରେ ଆମର ପିଆଜ, ରସୁଣ, ବାଦାମ, ଅଦା ସବୁ ପଡ଼ି ସାରିଛି, ପେଷ୍ଟ ହେଇସାରିଛି, ଖାଲି ଯାହା କଷାଟା ହବ ହେଇଗଲା। ତାପରେ କ'ଣ ହବ?
ତାପରେ ମସଲାକୁ ପକେଇବା।
ଏ ମସଲାଟା ପକେଇବା। ଆଚ୍ଛା, ଦୁନିଆ ପାଠ ଆର। ହଁ, ବାସ୍, ହଳଦୀ ଟିକେ ପଡ଼ିବ।
ହଳଦୀ ଟିକେ ପକେଇବା।
ଆବଶ୍ୟକ ମୁତାବକ ହଳଦୀ।
ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା।
ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ। ଏତେ କଣ ପକେଇଲଣି? ରାଗ ହବନି?
ନା।
ହଁ, ପକେଇ ଦିଅ। ମୁଁ ତ ଖାଇବା କଥା, ମୁଁ ନା କଣ ମୋ ପେଟ ପଡ଼ିବ।
ଆକୁ
ହଁ, ଆଚ୍ଛା, ଆବଶ୍ୟକ ମୁତାବକ ଆଉ ଗୋଟେ ଲଙ୍କା ଗୁଣ୍ଡ। ଏଇଟା ରାଗୁଆ ଲଙ୍କାଟା। ତାପରେ?
ତାପରେ ମସଲା ପକେଇବା।
ଏଟା କୋଉ ମସଲା?
ଗରମ ମସଲା।
ଗରମ ମସଲା।
ଲୁଣ ପକେଇବା।
ହଁ, ବାସ୍, ବଢ଼ିଆ ହେଲା। ବର୍ତ୍ତମାନ ଆମର କଷା କଷି ଚାଲିଛି। କଷା ପରେ ପୋଟଳ ଭିତରେ ସେ ରହିବ ଆଉ କ'ଣ। ଆଚ୍ଛା, କୋଉ ଯାଏ ଗଲାଣି ମସଲା?
ମସଲାଟା କଷି ହେଇଗଲା।
କଷି ହେଇଗଲାଣି?
ଆଜ୍ଞା।
ନା ଆଉ କଷିବ?
ନା, ହେଇଗଲା।
ତାକୁ କଷ, ତାକୁ ପକେଇ ଉଠେଇ ତାକୁ କଷ, କିଛି ଅସୁବିଧା ନାହିଁ। ମାଡ଼ ମରାମରି କର ତାକୁ। ଆଉ ତା ବୋପା ମା, ତା ମାନେ ଅଧା ତାର ପ୍ରାଣବାୟୁ ଏ ନେଇଗଲେଣି କଷି କଷି। ହେଇଗଲା ତ ମସଲା କଷା?
ହେଇଗଲାଣି।
ବର୍ତ୍ତମାନ ଆମର ମସଲା କଷା ସରିଯାଇଛି। ଏଇ ଯୋଉ ଅପେକ୍ଷା କରିଥିବା ପୋଟଳ ବର୍ତ୍ତମାନ ତାକୁ ଖାଇବା ପାଇଁ ମାନେ ଅନେଇ ବଇଛନ୍ତି, କେତେବେଳେ ମସଲା ହବ ସିଏ ଖାଇବେ, ତାଙ୍କ ପେଟକୁ ପଶିବ। ତାଙ୍କ ପେଟରେ ବସିଲା ପରେ ମୋ ପେଟରେ ବସିବ ଆଉ କ'ଣ। ବର୍ତ୍ତମାନ ଆମର ମସଲା କଷା ସରିଯାଇଛି। ଆଚ୍ଛା, କାଢ଼ିଦେବା ନା କ'ଣ?
ଆଜ୍ଞା।
ନିଅନ୍ତୁ। ବାহ, ବଢ଼ିଆ ବାସ୍ନାଟା ବି ବହୁତ ଭଲ ହବ ଆସୁଛି। ପୁରା ଅଲଗା ପ୍ରକାର ଉପାୟରେ ରୋଷେଇଟା ହେଉଛି। ବାସ୍, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ମସଲା ପୁରା ଭଲ ଭାବରେ ପୁରା ଭାଉଜ ଆମର ପୁରା କଷି ଦେଇଛନ୍ତି। ବାସ୍ନାଟା ବି ବହୁତ ଭଲ ଆସୁଛି। ଦେଖାଯାଉ ଶେଷ ପର୍ଯ୍ୟାୟରେ କେମିତି କ'ଣ ଲାଗୁଛି। ତାପରେ କ'ଣ ହବ ଆମର?
ତାପରେ ତାୱା ବସି ତେଲ ପକେଇ ପୋଟଳ ଦେହରେ ପୁରେଇବା ମସଲା।
ମସଲା। ଆଚ୍ଛା, ନା ଆଗ ତାୱା ପକେଇବା ନା ଆଗ?
ଆଗେ ତାୱାଟା ତତେଇକିରି।
ତତେଇ ଦେବା। ଠିକ ଅଛି, ତତେଇ ଦେବା। ଗ୍ୟାସଟା ଲଗେଇ ଦିଅନ୍ତୁ। ବଢ଼ିଆ, ବର୍ତ୍ତମାନ ଆମର ତାୱା ତାତିଆ ଉପରେ ପୋଟଳ ପେଟରେ ବର୍ତ୍ତମାନ ମସଲା ଭର୍ତ୍ତି ହବ।
ପୋଟଳ ଦେହରେ ମସଲା ପୁରେଇବା। ତେଲ ପକେଇବା।
ବର୍ତ୍ତମାନ ଆମର ହଁ ତେଲ ପଡ଼ିବ। ପୋଟଳରେ ଦେଖନ୍ତୁ, ପୁରା ପୋଟଳ ପେଟ ପୁରା ମସଲା ପୁରା ଆରାମସେ ପୁରା ଭର୍ତ୍ତି ହେଇଯାଇଛି କେମିତି ଦେଖନ୍ତୁ। ହଁ, ଭଜା ହବ, ଭଜା ହେଇସାରିଲା ପରେ ଖିଆ ହବ। ଖାଇକିରି କହିବି କେମିତି କ'ଣ ଲାଗୁଛି। ହଁ, ବର୍ତ୍ତମାନ ଆଜ୍ଞା ଆମର ପୋଟଳ ପୁରା ଭଜା ଚାଲିଛି। ଏଠି ପୋଟଳ ପୁରା ଥୁଆ ହେଇଯାଇଛି ମୋ ପାଇଁ। ମାନେ କହିବା ପାଇଁ ଗଲେ ଟିକେ ଲୋଭଟା ମାନେ ଲାଗି ରହୁଛି, କେତେବେଳେ କ'ଣ ଖାଇବି। ତଥାପି ଭାଉଜ ଗୋଟେ ଖାଉଛି ତାହେଲେ।
ଆଉ ତାହେଲେ ଖାଆନ୍ତୁ।
ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି ଆଉ।
ଆଜ୍ଞା।
ତମେ ସେପଟେ ଭଜା ଭଜି କଥା ଆଉ କ'ଣ, କାହିଁ ସମୟଟା ନଷ୍ଟ କରିବା କଥା ନୁହଁ ଆଜ୍ଞା। ସମୟଟା ବହୁତ ମୂଲ୍ୟବାନ ଜିନିଷ ଆଜ୍ଞା। ଦେଖନ୍ତୁ, ଗୋଟେ ବଡ଼ ପୋଟଳଟା ମୋ ଭାଗରେ ପଡ଼ିଯାଇଛି। ବାସ୍ନା ବହୁତ ଭଲ ଆସୁଛି, ବାସ୍ ଭଲ ବାସୁଛି।
ଖାଆନ୍ତୁ।
ଲାଗୁଛି। ଆଉ ମସଲାଟା କ'ଣ ହେଇଛି ଅଲଗା ପ୍ରକାର ପୁରା ହେଇଛି। ବହୁତ ବଢ଼ିଆ ହେଇଛି। ମସଲାର ଯେଉଁ ଆମର ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ଭଜା ଯେଉଁ ପେଷ୍ଟଟା ହେଇଛି, ତା ସାଙ୍ଗରେ ଯେଉଁ ବାଦାମର ଖଣ୍ଡ ଖଣ୍ଡ ଟିକେ ଟିକେ ରହିଛି, ମୁଁ ଛେଚିଦେଲି, ଖଣ୍ଡ ଖଣ୍ଡ ଟିକେ ବାଜୁଛି ପାଟିରେ, ଆହା। ତା ସାଙ୍ଗେ ଯେଉଁ ପୋଟଳ ସମ୍ମିଶ୍ରଣ ସହିତ ଯେଉଁ ମସଲାର ସମ୍ମିଶ୍ରଣଟା ଘଟିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପେଟା ପୋଟଳ। ପ୍ରଥମେ ବାଦାମ, ପିଆଜ, ଅଦା ଓ ରସୁଣକୁ ଭାଜି ସବୁକୁ ବାଟି ମସଲା ପ୍ରସ୍ତୁତ କରନ୍ତୁ। ତାପରେ ପୋଟଳ ଗୁଡ଼ିକରୁ ଚୋପା ଛଡ଼ାଇ ଧୋଇ ଦିଅନ୍ତୁ। ଏବେ ପୋଟଳକୁ ଗୋଟେ ପଟରୁ ଚିରି ତା'ର ମଞ୍ଜିକୁ କାଢ଼ି ଦିଅନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ବଟା ମସଲାକୁ ପକାଇ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଶ୍ମୀର ଲଙ୍କାଗୁଣ୍ଡ ଓ ଗରମ ମସଲା ଦେଇ ଭଲରେ କଷନ୍ତୁ। କଷି ହେଲା ପରେ ସେହି ମସଲାକୁ କଟାଯାଇଥିବା ପୋଟଳ ଭିତରେ ଭରି ଦିଅନ୍ତୁ ଓ ତାୱାରେ ତେଲ ଗରମ କରି ପୋଟଳ ଗୁଡ଼ିକୁ ଭଲରେ ଭାଜି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ପେଟା ପୋଟଳ।
ଯାହା କୁହ, ଆଜି ପୁରା ଦେଶିଆ ଦେଶିଆ ପୁରା ଲାଗିଲା ଖାଇବାଟା, ଦେଶିଆ ଲାଗିଲା, ଏ ଜାଗା ବି ପୁରା ଦେଶିଆ ଲାଗିଲା। ଛୋଟ ଛୁଆଙ୍କ ସାଙ୍ଗରେ ଯେଉଁ ଖେଳକୁଦ କଲି, ଭାରି ଭଲ ଲାଗିଲା, ନିଜ ଗାଁ ଭଳିଆ ଲାଗିଲା। ଆଉ ବହୁତ ସୁନ୍ଦର ଖାଇବା, ପେଟା ପୋଟଳ ସହିତ ଯେଉଁ ଚିକେନ୍ ଭଜାଟା, ଓହ, ପୁରା ମଜା ଆସିଗଲା। ଆହା, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତ ଖୁସି ହେଲେ କ'ଣ, ମୁଁ ତ କିଛି ଦେଇପାରିବି ନା, କାରଣ ମୁଁ ଗରିବ ଲୋକଟା, କେଉଁଠୁ ଆଣିବି? ଦେବା ଲୋକ ଆଜ୍ଞା ସେଇ ଭଗବାନ ଦେବେ। କିନ୍ତୁ ଏଠି ଭଗବାନ ନୁହଁ, OTV ଆପଣଙ୍କୁ ଦେବ। ଆଉ ଆପଣ ଯେଉଁ ମୋତେ ଖାଇବାକୁ ଦେଇ ଖୁସି କରେଇଦେଲେ, ସେଥିପାଇଁ ମୁଁ କିଛି ଦେବିନି। ଓଟିଭି ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। କିନ୍ତୁ ଗିଫ୍ଟ ଗୋଟେ ସର୍ତ୍ତ ହେଉଛି, ଆପଣ ଆଖି ବୁଜିଲେ ଗିଫ୍ଟ ଯାଇ ଆସିବେ। ତାର ସେ ଗୋଟେ ତାଙ୍କର ସେଟା ଅଛି, ଟିକେ ଆଖି ବୁଜିଦେଲେ ଗିଫ୍ଟଟା ତାଙ୍କର ସାଙ୍ଗେ ସାଙ୍ଗେ। ଦେଖୁନ, ଆଗ ଥରେ ଆଖି ବୁଜି ସାରିଲେଣି। ହଉ, ଠିକ୍ ଅଛି, ଆଖି ବୁଜି ଦିଅନ୍ତୁ, ଗିଫ୍ଟ କଥା ଆଣ, ଗିଫ୍ଟ ଆସ। ସେ ନଡ଼ିଆ ଗଛ ଫଡ଼ିଆ ଗଛ ଦେଇକିରି, ସେପଟେ ଦେଇକିରି ବାଉଁଶ ବୁଦାରେ ଆଖି ବୁଝ ବା ଯେ ଇଏ ଅନଉଛନ୍ତି କିଏ ଆସିବେ। ଆଖି ବୁଝ, ଆଖି ବୁଝ, ଆଖି ବୁଝ। ଆକ୍ଚୁଆଲି ସିଏ ଗୋଟେ ଆସିବେ, ବାଉଁଶ ଫାଉଁଶ ବୁଦା ଦେଇକି ସେ ଆସିବେ। ଏ ପାଖାପାଖି ସେ ହେଇଗଲେଣି, ଆଉ ଆସି ଦେଇଦିଅନ୍ତୁ। ବାସ୍, ଏବେ ଆଖି ଖୋଲି ଦିଅନ୍ତୁ। ବାସ୍, ଆପଣଙ୍କ ପାଇଁ ସୁନ୍ଦର ଗିଫ୍ଟ ଆଣିକି ଜଣେ ଦେଇ ଦେଇଗଲେ। ସିଏ ଡେଙ୍ଗା ହେଇକି, ଗେଡ଼ା ହେଇକିରି, ମୋଟା ହେଇକି, ପତଳା ହେଇକି ଲୋକଟି ଆଣି ଦେଇ ଦେଇଗଲେ। ନିଅନ୍ତୁ, ଆପଣଙ୍କୁ ମିଳିଲା ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ, କେବଳ ଆପଣଙ୍କ ରୋଷେଇ ସକାଶେ। ଆପଣ ଯେଉଁ ଦେଶୀ ରାନ୍ଧଣା ରାନ୍ଧିକିରି ମୋତେ ଖୁଆଇଲେ, ଆମ ଦର୍ଶକମାନଙ୍କୁ ଦେଖେଇଲେ, ସେଥିପାଇଁ ମିଳିଲା। ଆଉ କ'ଣ କ'ଣ ଆଜ୍ଞା, ଆପଣ ବି ଏମିତି ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଫୋନ୍ ଫାନ୍ କରୁନାହାନ୍ତି। କ'ଣ ନମ୍ବର? ଆଉ ନମ୍ବର ଲେଖୁନାହାନ୍ତି, 7008818132। କ'ଣ ଯଦି ନ ଲାଗିଲା ଏଇଟା ଆଉ ଗୋଟେ ନମ୍ବର ଲେଖୁନାହାନ୍ତି, 9583936867। ଲେଖିଲେନି କି? ତାହେଲେ ଆଉ ଥରେ ଲେଖନ୍ତୁ, 7008818132। ଯଦି ନ ଲାଗିଲା, 9583936867। ଦେଖିଲେ ତ? ଆଉ ରହିଲି ଆଜ୍ଞା, ପୁଣି ଦେଖା ହବ ଗୋଟେ ନୂତନ ଅଧ୍ୟାୟରେ ପୁଣି ଦେଶୀ ରାନ୍ଧଣା ସହିତ। ଜୟ ଜଗନ୍ନାଥ।
Taste of Odisha, Taste of Odisha, Taste of Odisha.